କେନ୍ଦ୍ରାପଡ଼ା ଟାଉନଥାନା ଅନ୍ତର୍ଗତ ନସିଡ଼ପୁରଠାରେ ବିନା ଲାଇସେନ୍ସ ପ୍ରାପ୍ତ ବାଣ ଗୋଦାମ ଉପରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ବାଣ ଜବତ କରିଛି ପୋଲିସ। ଦୀପାବଳିକୁ ଆଖି ଆଗରେ ରଖି ବିକ୍ରି ପାଇଁ ଏଠାରେ ବେଆଇନ ବାଣ ଗଚ୍ଛିତ ଥିବା ଖବର ପାଇ ପୋଲିସ ସଦଳ ବଳେ ଅଚାନକ ଚଢ଼ାଉ କରିଥିଲା। ପୋଲିସ ବାଣଗୁଡ଼ିକୁ ଜବତ କରିବା ସହ ଜିତେନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆଠାରେ ପୂର୍ବରୁ ବାଣ ବିସ୍ଫୋରଣରେ ଜୀବନହାନି ଓ ବାଣର ସଂସ୍ପର୍ଶରେ ଆସି ବହୁ ଲୋକ ଗୁରୁତର ହୋଇଥିଲେ। ତେବେ ଆଗକୁ ଦୀପାବଳି ଥିବାରୁ କେନ୍ଦ୍ରାପଡ଼ା ସହରରେ ବାଣ ବିକ୍ରି ହେଉଥିବା କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି। ତେବେ ରାଜେଶ ସିଜନ ହାଉସ୍ ଉପରେ ଗତକାଲି କେନ୍ଦ୍ରାପଡ଼ା ଟାଉନଥାନା ପକ୍ଷରୁ ଚଢ଼ାଉ କରି 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ କରିଥିବା ଦେଖିବାକୁ ମିଳିଥିଲା। ରାଜେଶ ସିଜନ ହାଉସ୍ରେ ରାକ୍ଷୀ, ବୋଲବମ୍ ଜିନିଷ, ହୋଲି ରଙ୍ଗ ଆଦି ବିକ୍ରି କରାଯାଉଥିବା ବେଳେ ପ୍ରତିବର୍ଷ ଲାଇସେନ୍ସ ଆଣି ବାଣ ବ୍ୟବସାୟ କରିଥାନ୍ତି। ଗତବର୍ଷ ମଧ୍ୟ ଲାଇସେନ୍ସରେ ବାଣ ବିକ୍ରି ପରେ ଅବଶିଷ୍ଟ ବାଣ ରହିଥିଲା, ଯାହାକୁ ପୋଲିସ ଜବତ କରିଛି ବୋଲି ଅଟକ ଥିବା ବ୍ୟକ୍ତି ଜଣକ କହିଛନ୍ତି।
ସରୋଜ କୁମାର ଆଇଆଇସି ସଦର ପୋଲିସ, ବର୍ତ୍ତମାନ ଟାଉନ୍ ଥାନା ଚାର୍ଜରେ ଅଛି। ଆଇଆଇସି ଯେହେତୁ ଛୁଟିରେ ଅଛନ୍ତି। ସକାଳେ ଗୋଟେ ଖବର ମିଳିଲା ବିଶ୍ୱସ୍ତରୁ ଯେ ଏଇ ଯେଉଁ ନସାଡ଼ିପୁର ଡିଜେନ୍ଦ୍ର ବେହେରାଙ୍କ ଘରେ କିଛି ବାଣ ବେଆଇନ ଭାବରେ ଗଚ୍ଛିତ ଅଛି। ସେ ଖବର ପାଇଲା ପରେ ଟାଉନ୍ ଥାନା ଷ୍ଟାଫ୍ ଆସି ରେଡ୍ କରିଥିଲେ। ଆଉ ରେଡ଼୍ରେ ଜଣାପଡ଼ିଲା ତାଙ୍କ ଘରେ ସେ ବିଭିନ୍ନ ବାଣ, ବିଭିନ୍ନ କମ୍ପାନୀ ବାଣ ସେ ଗଚ୍ଛିତ ରଖିଛନ୍ତି। ହ୍ୟୁଜ୍ କ୍ୱାଣ୍ଟିଟି ସେ ଦୁଇଟା ପିକଅପ୍ରେ ତା ଲୋଡ଼୍ ହୋଇକରି ଜବତ ହେଲା।
ସେ କହିବା କଥା ଯେ ସିଜନାଲ ବେପାର କରନ୍ତି, ତାଙ୍କ ପାଖରେ ଜିଏସଟି ବିଲ୍ ଅଛି, ଯିଏ ବି କିଣିଛନ୍ତି ମାନେ ଆଣିଛନ୍ତି, ସେ କୌଣସି ବେଆଇନ ବାଣ ବି
ନାଇଁ, ତାଙ୍କ ପାଖରେ ବାଣ ରଖିବା ବାବଦ କିଛି ଲାଇସେନ୍ସ ଭ୍ୟାଲିଡ଼ି ନାହିଁ। ସେଇଟା ଆମେ ଫର୍ଦର ଇନଭେଷ୍ଟିଗେସନ୍ କରୁଛୁ। ପେସା ରିଲେଟେଡ଼ କ'ଣ ଡକ୍ୟୁମେଣ୍ଟ ସେ ଆମେ ଦେଖାଇ ପାରିନାହାନ୍ତି। ବାଣ ରଖିଲେ ଲିଗାଲ ତାଙ୍କ ପାଖରେ କୌଣସି ଡକ୍ୟୁମେଣ୍ଟ ନାହିଁ।
ପ୍ରଶାସନ ପାଖରେ ସେ ଆବେଦନ କରିଛନ୍ତି ଲାଇସେନ୍ସ ପାଇଁ, ମିଳିନାହିଁ। ଏଥିପାଇଁ କିଛି ଆଇନ ବ୍ୟବସ୍ଥା ଅଛି କି?
ଆଉ ଯେପର୍ଯ୍ୟନ୍ତ ଦିଆହେଇନି ତ ଏଇଟା ଇଲିଗାଲ। ଯେପର୍ଯ୍ୟନ୍ତ ପରମିସନ୍ ଦିଆହେଇନି, ସେ ଇଲିଗାଲ ରଖିପାରିବେ।
ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ତାଙ୍କ ଆଇନ ଅନୁଯାୟୀ ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଲିଗାଲ ପ୍ରୋଭିଜନ୍ ଅଛି ତାଙ୍କ।
ଟାଉନ୍ ଏରିଆରେ ଆହୁରି ଅଧିକ ଏମିତି କୋଉଠି ଥିବ ବୋଲି କେମିତି ପୋଲିସର ତୀକ୍ଷ୍ଣ ନଜର ଅଛି?
ଏଇଟା ଟାଉନ୍ ଏରିଆ ରେଗୁଲାର ରେଡ୍ ବି ହେଉଛି। ଆମେ ସୋର୍ସ ଏନଗେଜ୍ କରୁଛୁ। ଆମ ପାଖରେ ଇନଫର୍ମେସନ୍ ଇନପୁଟ୍ ଆସିଲେ ଆମେ ରେଡ୍ କରିବୁ, ବାଣ ଜବତ କରିବୁ ଏବଂ ଯାହା ପ୍ରୋଭିଜନ୍ ଅଛି ସେ ଡିଫଲ୍ଟର ବ୍ୟକ୍ତି ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।